ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ଗୋଟେ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ବନେଇବା, ଯାହାର ନାଁ ହେଉଛି ଗୁଲୁଗୁଲା। ତ ଗୁଲଗୁଲା ବନେଇବା ଭାରି ସହଜ ଏବଂ ବହୁତ ହି କମ୍ ସମୟ ଲାଗିଥାଏ ଆଉ ଖାଇବା ପାଇଁ ତ ଏଇଟା ବହୁତ ହି ଟେଷ୍ଟି ହେଇଥାଏ। ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ସବୁଥର ପରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମାର୍କେଟ ପରି ଖାସ୍ତା ଗୁଲୁଗୁଲା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ଏମିତା ଗୋଟେ ମେଜରିଂ କପ୍ରେ 1 କପ୍ ଅଟା ନେଇଛି। ଆପଣ ଚାହା ପିଆ କପ୍ରେ ମଧ୍ୟ ମେଜରମେଣ୍ଟ କରିପାରିବେ। ଦେନ୍ ଏଠି ମୁଁ ହାଫ୍ କପ୍ରୁ ଟିକେ କମ୍ ସୁଜି ନେଇଛି। ଆପଣ ଯେତିକି ପରିମାଣରେ ଅଟା ନେବେ, ତାର ଅଧା ନାଇଁ ତ ଅଧାରୁ ଟିକେ କମ୍ ସୁଜି ନେବେ। ଆଉ ଏଠି ମୁଁ ଯେତିକି ସୁଜି ନେଇଛି, ସେତିକି ଚିନି ମଧ୍ୟ ନେଇଛି, ମାନେ ହାଫ୍ କପ୍ରୁ ଟିକେ କମ୍। ଆପଣ ଚାହିଁଲେ ଚିନିର ମାତ୍ରାକୁ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତା ସହିତ ମୁଁ ଏଠି 3 ଚାମଚ ରିଫାଇନ୍ ତେଲ ନେଇଛି, 1 ଚାମଚ ପାନମଧୁରୀ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଖାଇବା ସୋଡ଼ା ଏବଂ ଛାଣିବା ପାଇଁ କିଛି ତେଲ। ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଛେ। ଏବେ ଏଥିରେ 1 କପ୍ ଅଟାକୁ ଆଡ଼୍ କରିଦେବା। ତା ସହିତ ହାଫ୍ କପ୍ରୁ ଟିକେ କମ୍ ସୁଜି ବା ଚାମଚରେ ମାପିଲେ ବଡ଼ ଚାମଚରେ ଏମିତି 5 ଚାମଚ ସୁଜି ଏବଂ ହାଫ୍ କପ୍ରୁ ଟିକେ କମ୍ ଚିନି ଆଡ଼୍ କରିଦେବା। ଆପଣ ସ୍ୱାଦ ଅନୁସାରେ ଚିନିର ମାତ୍ରା କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଚିନିର ଗୁଣ୍ଡ ଜାଗାରେ ଆପଣ ଗୋଟା ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଚିନିର ଗୁଣ୍ଡ ଦେଲେ ଏଇଟା ଟିକେ ଚକଟିଲା ବେଳେ ଭଲ ଭାବରେ ମିଶି ଯାଇଥାଏ। ତେଣୁ ମୁଁ ଏଠି ଚିନିକୁ ଗୁଣ୍ଡ କରି ନେଇଛି। ତ ଏଥିରୁ ମଧ୍ୟ 5 ଚାମଚ ଆଡ଼୍ କରିବା। ତା ସହିତ 1 ଚାମଚ ପାନମଧୁରୀ ଦେବା। ପାନମଧୁରୀ ଦେବା ଦ୍ୱାରା ଗୁଲଗୁଲାରେ ଆମର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ଖାଇବା ସୋଡ଼ା ଆଡ଼୍ କରିବା। ମନେ ରଖିଥିବେ, ଖାଇବା ସୋଡ଼ା ଏଥିରେ ବେଶୀ ଆଡ଼୍ କରିବେନି, ନହେଲେ ଛାଣିଲା ବେଳେ ଗୁଲଗୁଲା ବେଶୀ ଆମର ଫାଟି ଯାଇଥାଏ ଆଉ ଗୋଲ ହୁଏନି। ତ ନେକ୍ସଟ ଆମେ ଏଥିରେ 3 ଚାମଚ ରିଫାଇନ୍ ତେଲ ଦେବା। ତେଲ ଦେବା ଦ୍ୱାରା ଗୁଲଗୁଲା ଆମର ବହୁତ ବଢ଼ିଆ ଖାସ୍ତା ହେଇଥାଏ। ତ ଏବେ ଏସବୁକୁ ଆମେ ଭଲ ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଘଷି ଘଷିକି ମିକ୍ସ କରିବା, ଯେମିତି ଏସବୁ ଭଲ ଭାବରେ ମିଶିଯାଏ। ଆଉ ଆପଣ କେମିତି ଜାଣିବେ କି ମହମଟା ବଢ଼ିଆ ସେ ମିଶିଗଲାଣି? ତ ଆକୁ ଏମିତି ପୁରା ମୁଠା କରିକି ଧରିବେ, ଦେଖିବେ ଏଇଟା ପୁରା ଏକାଠି ହେଇକି ରହୁଛି, ମାନେ ପୁରା ଟାଣ ହେଇକି ରହୁଛି। ଆଉ ଯଦି ଏମିତି ଟିକେ ପ୍ରେସ୍ କରିବେ, ତାହେଲେ ଝୁରଝୁରା ହେଇକି ଏଇଟା ପଡ଼ିଯିବ। ତେବେ ଜାଣିବେ କି ଗୁଲଗୁଲା ପାଇଁ ଏଇଟା ବହୁତ ବଢ଼ିଆ ଖାସ୍ତା ହେଇଛି। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରିବା ଆଉ ଚକଟିକି ଆର ଗୋଟେ ଡବ୍ ବନେଇବା। ପାଣି ଏଠି ମୁଁ ନର୍ମାଲ ୱାଟର ନେଇଛି ଆଉ ଏଇଟା ରୁମ୍ ଟେମ୍ପରେଚର୍ ହିଁ ଅଛି। ତ ଡବ୍କୁ ଆମେ ଏଠି ଯେଉଁ ବନେଇବା, ସେଇଟା ଟିକେ ନରମ ବା ସଫ୍ଟ ବନେଇବା। ନର୍ମାଲି ରୁଟି ପାଇଁ ଯେମିତି ଆମେ ଡବ୍ ରେଡ଼ି କରୁ, ତ ତାଠୁ ଟିକେ ନରମ ବା ସଫ୍ଟ ବନେଇବା। ଆଉ ଯେହେତୁ ଆମେ ଏଥିରେ ସୁଜି ଆଡ଼୍ କରିଛେ, ତ କିଛି ସମୟ ପରେ ସୁଜି ପାଣିକୁ ଆବଜର୍ବ କରିନେବ ବା ସୋକ୍ କରିନେବ, ତ ଏଇଟା ଠିକ୍ ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି, ଏଠି ଆମର ଡବ୍ ରେଡ଼ି ହେଇଗଲାଣି। ଆଉ ଆ ପାଇଁ ପାଖାପାଖି ଆମେ ହାଫ୍ କପ୍ ପାଣି ୟୁଜ୍ କରିଛେ। ତ ଏବେ ଆମେ ଆକୁ କଭର୍ କରିକି 15 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଅଟା, ସୁଜି ଏସବୁ ଭଲ ଭାବରେ ଆମର ମିଶିଯାଇଛି। ଆଉ ଆର କନସିଷ୍ଟାନ୍ସି ଦେଖନ୍ତୁ, ଏମିତି ଭାବରେ ଗୋଟେ ଗୋଲ କଲେ ବଢ଼ିଆ ସେ ଗୋଲ ହେଇଯାଉଛି। ତ ଜାଣିବେ ଆମର ଗୁଲଗୁଲା ଛାଣିବା ପାଇଁ ପୁରା ରେଡ଼ି ହେଇଗଲା। ତ ଏବେ ଆମେ ହାତରେ ଟିକେ ତେଲ ଲଗେଇକି ଗୁଲଗୁଲା ବନେଇବା। ଯେହେତୁ ଆମେ ଏଥିରେ ଚିନି ଦେଇଛେ, ତେଣୁ ଏଇଟା ଟିକେ ଅଠା ଧରିବ, କିନ୍ତୁ ତେଲ ଆପଣ ଯଦି ଭଲସେ ଲଗେଇଥିବେ, ତ ଆକୁ ବଢ଼ିଆ ସେ ଆପଣ ବନେଇ ପାରିବେ। ଆଉ ଗୁଲଗୁଲା ହାତରେ ଏମିତି ଯେତେବେଳେ ରୋଲ୍ କରିବେ, ଜଷ୍ଟ ହାଲକା ସେ ଏମିତି ଗୋଲ ସେପ୍ ଦେବେ, ବେଶୀ ପ୍ରେସ୍ କରିବେନି କି ଗୋଲ କରିବେନି। ଟିକେ ଲୁଜ୍ରେ ଗୁଲଗୁଲା ଗଢ଼ିଥିଲେ ଗୁଲଗୁଲାରେ ଆମର କ୍ରାକ୍ ଆସିବ ଏବଂ ମାର୍କେଟରେ ମିଳୁଥିବା ବା ଜଳଖିଆ ହୋଟେଲରେ ଯେମିତି ଗୁଲଗୁଲା ମିଳେ, ପୁରା ସେମିତି ଫାଟି ଫାଟିକି ଆମର ଗୁଲଗୁଲା ରେଡ଼ି ହେବ। ତ ଏ ସବୁ ଗୁଲଗୁଲାକୁ ଆମେ ରେଡ଼ି କରିଦେବା ଗୋଟେ ଗୋଟେ। ତ ଏଠି ଗୁଲଗୁଲା ପାଇଁ ସବୁତକ ବଲ୍ସ ଆମେ ରେଡ଼ି କରିନେଲେ। ତ ଏବେ ଆମେ ଆକୁ ଛାଣିବା। ତ ତା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି ତେଲ ଗରମ କରି ନେଇଛି। ଗୋଟେ ଛୋଟ ବଲ୍ସ ପକେଇକି ଆମେ ଚେକ୍ କରିବା।
ଦେଖନ୍ତୁ, ଏଇଟା ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସୁଛି। ତ ଏବେ ଆମେ ଗୁଲଗୁଲାକୁ ତେଲରେ ୱାନ୍ ବାଇ ୱାନ୍ ଆଡ଼୍ କରିବା। ଏକାଥରେ ବେଶୀ ପକାଇବେନି, ନହେଲେ ଏଇଟା ପରସ୍ପର ସହିତ ଲାଗିଯିବ। ତ ସବୁତକ ଆଡ଼୍ କଲା ପରେ ଆମେ ଗୁଲଗୁଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣି ନେବା। ଏଠି ଆପଣ ଦେଖିପାରୁଛନ୍ତି, ଗୁଲଗୁଲା ଆମର ଫାଟିକି ଉପରକୁ ଉଠି ଆସିଲାଣି। ତ ଫ୍ଲିପ୍ କରିଦେବା। ଏଇ ଦେଖନ୍ତୁ, ଆମର ଗୁଲଗୁଲା କେତେ ସୁନ୍ଦର ସେ ଫାଟି ଫାଟି ଆସିଲାଣି। ତ ପରଫେକ୍ଟ ଗୁଲଗୁଲା ଏମିତି ଫାଟିବା ଦରକାର, ଯାହାଦ୍ୱାରା ଏଇଟା ଉପରୁ ପୁରା ଖାସ୍ତା ବା କ୍ରିସ୍ପି ହେବ ଏବଂ ଭିତରୁ ଏଇଟା ବହୁତ ହି ସଫ୍ଟ ଆଉ ବଢ଼ିଆ ସେ ସିଝିବ ମଧ୍ୟ। ତ ଏଠି ଆମର ସବୁ ଗୁଲଗୁଲାରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଆମେ ୟାକୁ କିଚେନ୍ ଟାୱେଲରେ କାଢ଼ି ନେବା, ଯାହାଦ୍ୱାରା ଏକ୍ସଟ୍ରା ଅଏଲ୍ ମଧ୍ୟ ଆମର ଆବଜର୍ଭ ହେଇଯିବ ଏବଂ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ସବୁ ଗୁଲଗୁଲାକୁ ଏମିତି ଛାଣି ନେବା। ଏଇ ଦେଖନ୍ତୁ, ଏଠି ମୁଁ ସବୁତକ ଗୁଲଗୁଲାକୁ ଛାଣି ନେଇଛି ଆଉ ଆପଣ ଦେଖିପାରୁଛନ୍ତି ଉପରୁ ଏଇଟା କେତେ ବଢ଼ିଆ ସେ କ୍ରିସ୍ପି ହେଇଛି ଏବଂ ଭିତରୁ କେତେ ସଫ୍ଟ ଆଉ ଟେଷ୍ଟରେ ହାଲକା ମିଠା ଆଉ ପୁରା କୁକିଜ୍ ପରି ରେଡ଼ି ହେଇଛି। ତ ଆକୁ ଆପଣ ଏମିତିଆ ଗୁଗୁନି ତରକାରୀ କିମ୍ବା ଗୋଟେ କପ୍ ଚା ସହିତ ମଧ୍ୟ ସର୍ଭ କରିପାରିବେ। ତେବେ ଆପଣ ମଧ୍ୟ ପୁରା ମାର୍କେଟ ଷ୍ଟାଇଲର ଏ ଖାସ୍ତା ଗୁଲଗୁଲାକୁ ଘରେ ନିଶ୍ଚିନ୍ତ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଏବଂ ବନେଇଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋ ସହ ସେୟାର କରନ୍ତୁ। ଆଉ ଯଦି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍, ଫ୍ୟାମିଲି ଏବଂ ରିଲେଟିଭ୍ଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ। ଆଉ ଆଗକୁ ଏମିତି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।